ରାଷ୍ଟ୍ରୀୟ ନବବର୍ଷ ମହୋତ୍ସବ ପାଇଁ ପ୍ରସ୍ତୁତି। ଆସନ୍ତା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଉପଲକ୍ଷେ ଆୟୋଜିତ ହେବାକୁ ଥିବା ରାଷ୍ଟ୍ରୀୟ ନବବର୍ଷ ମହୋତ୍ସବ ବିଶାଳ ହିନ୍ଦୁ ସମ୍ମିଳନୀ ପାଇଁ ପ୍ରସ୍ତୁତି ଆରମ୍ଭ। ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମାରେ ପାଳନ ହେବ ଗଜପତି ଜିଲ୍ଲା ହିନ୍ଦୁ ସମ୍ମିଳନୀ। ଏହି ମହୋତ୍ସବରେ ଜିଲ୍ଲାର 20,000 ହିନ୍ଦୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 2000 ସ୍ୱୟଂସେବକ ପଥ ସଞ୍ଚାଳନ କରିବେ ଏବଂ 20,000 ହିନ୍ଦୁ ପାରମ୍ପରିକ ବାଦ୍ୟ ଯନ୍ତ୍ର ସହିତ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବେ। ଏହି ଉତ୍ସବରେ କେନ୍ଦ୍ରୀୟ ଅଧିକାରୀଠାରୁ ଆରମ୍ଭ କରି ପ୍ରାନ୍ତ, ବିଭାଗ, ଜିଲ୍ଲା, ତହସିଲ, ନଗର, ଗାଁରୁ ବିଭିନ୍ନ କ୍ଷେତ୍ରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ଗଜପତି ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସୂଚନା ମିଳିଛି।
ପ୍ରଶାନ୍ତ କୁମାର ସୁବୁଦ୍ଧି, ଗଜପତି ଜିଲ୍ଲା ସହଜିଲ୍ଲା କାର୍ଯ୍ୟବାହ। ଆମର ଆଗାମୀ 30 ତାରିଖଠୁ 1 ତାରିଖ ପର୍ଯ୍ୟନ୍ତ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବାକୁ ଯାଉଛି, ଯେଉଁଟାକି ଉତ୍କଳ ଦିବସ ଓ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଆମର ଗଜପତି ଜିଲ୍ଲାର ମୋହନାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ସମସ୍ତ ହିନ୍ଦୁ, ଅଣହିନ୍ଦୁ ସବୁ ପ୍ରକାର ଆଉ ଗଜପତି ଜିଲ୍ଲାର ଜନସାଧାରଣ ପାଖାପାଖି 15-17 ହଜାର ଲୋକଙ୍କର ସମାଗମ ହେବାର ସମ୍ଭାବନା ଅଛି। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଶ୍ରୀ ରାମଦତ୍ତ ଚକ୍ରଧରଜୀ, କେନ୍ଦ୍ରୀୟ ମାନ୍ୟ ଅଧିକାରୀ, କେନ୍ଦ୍ରୀୟ ଅଧିକାରୀ, ସେ ଆମର ଏହି କାର୍ଯ୍ୟକ୍ରମରେ ଆଉ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ତେଣୁ ଏହି କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ଆଜି ଅତି ଉତ୍ସାହ ଆନନ୍ଦ ସହିତ ପାଳନ କରୁଛି। ତେଣୁ ସେଇଦିନ 1 ତାରିଖ ଦିନ ପ୍ରମୁଖ କାର୍ଯ୍ୟକ୍ରମ ଥିବା ଯୋଗୁଁ ସମସ୍ତଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଗଜପତି ଜିଲ୍ଲାର ସମସ୍ତ ହିନ୍ଦୁ ପରିବାରର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆମକୁ ଅଧିକ ଉତ୍ସାହ ଆନନ୍ଦିତ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ କରିବା ପାଇଁ ଅପେକ୍ଷିତ ଅଛୁ।
ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ପାଇଁ ମୋହନା ଏବେ ଉତ୍ସବ ମୁଖର। ପ୍ରତି ଗଳିକନ୍ଦିରେ କେବଳ ଗୌରିକ ବର୍ଣ୍ଣର ତୋରଣ, ନେତ, ଗେଟ୍ରେ ସାଜସଜ୍ଜା ହୋଇସାରିଛି। ମୋହନା ଗ୍ରାମର ଯୁବକ ସହିତ ଆର୍ଏସ୍ଏସ୍ର କର୍ମକର୍ତ୍ତାମାନେ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।